ଗୌରୀ ନର୍ସିଂ କଲେଜ ପକ୍ଷରୁ ଆନ୍ତର୍ଜାତିକ ସେବିକା ଦିବସ ପାଳିତ। ବଣାଇ ବ୍ଲକ କେନ୍ଦ୍ରିକଳାସ୍ଥିତ ଗୌରୀ ନର୍ସିଂ କଲେଜ ପକ୍ଷରୁ ଆଜି ଆନ୍ତର୍ଜାତିକ ସେବିକା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଖଣ୍ଡ ସରକାରୀ ଚିକିତ୍ସାଳୟ ଚିକିତ୍ସାଧିକାରୀ ମନୋଜ ପତି, ଗୌରୀ ନର୍ସିଂ କଲେଜ ଅଧ୍ୟକ୍ଷ ଶିବଶଙ୍କର ସାହୁ, ପରିଚାଳନା ନିର୍ଦ୍ଦେଶକ ରାଜୁ ପୃଷେଷ୍ଠ, ବଣାଇ ଡାକ୍ତରଖାନାର ସହକାରୀ ନର୍ସିଂ ଅଧିକାରୀ କୁଜୁର ଯୋଗଦେଇ ଠାକୁରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜି ଦିନଟିକୁ ସାରା ବିଶ୍ୱରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ନାମକ ବିଶ୍ୱ ପ୍ରସିଦ୍ଧ ସେବିକାଙ୍କ ଜନ୍ମ ଦିବସକୁ ତାଙ୍କର ନିସ୍ୱାର୍ଥପର ତ୍ୟାଗ ଏବଂ ଉତ୍କର୍ଷ ସେବାର ପ୍ରତୀକ ଭାବେ ପାଳନ କରାଯାଉଛି। ଏହା ସହିତ ବଣାଇ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ କରି ନର୍ସିଂ କଲେଜ ଆରମ୍ଭ କରିବା ସହିତ ଆଖପାଖ ଅଞ୍ଚଳର ଶତାଧିକ ବାଳକ ଓ ବାଳିକାମାନେ ଏଠାରେ ଶିକ୍ଷା ଓ ତାଲିମ ନେଇ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ନିଯୁକ୍ତି ହୋଇ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଲାଭ କରିବେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଗୌରୀ ନର୍ସିଂ କଲେଜର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଡାକ୍ତର ମନୋଜ କୁମାର ପତି, ସୁପରିଟେଣ୍ଡେଣ୍ଟ SDH Banai. ଆଜି ଆନ୍ତର୍ଜାତିକ ନର୍ସିଂ ସେବିକା ଦିବସ ବା ନର୍ସିଂ ଡେ ଉପଲକ୍ଷେ ଆମର ଗୌରୀ ନର୍ସିଂ ଇନଷ୍ଟିଚ୍ୟୁସନ୍ ତରଫରୁ ଯେଉଁ ସେବିକା ଦିବସ ପାଳନ କରାଯାଉଛି, ତା ପାଇଁ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଦିନରେ ଆମେ ଆକ୍ଚୁଆଲି ଫ୍ଲୋରେନ୍ସ ନାଇଟିଙ୍ଗେଲ ବୋଲି ଜଣେ ଅଛନ୍ତି, ଆନ୍ତର୍ଜାତିକ ସେବିକାଙ୍କର ଜନ୍ମଦିନକୁ ଆନ୍ତର୍ଜାତିକ ସେବା ଦିବସ ବା ସେବିକା ଦିବସ ଭାବରେ ପାଳନ କରାଯାଏ। ସେଇ ଦିବସକୁ ଆନ୍ତର୍ଜାତିକ ନର୍ସିଂ କାଉନସିଲ୍ ଅଛି, INC ଯେଉଁଟା, ସେଇଟା ସେମାନେ ପାଳନ କରନ୍ତି। ତାଙ୍କର ପ୍ରତିବର୍ଷର ଗୋଟିଏ ଗୋଟିଏ ଥିମ୍ ଥାଏ। ଏଇ 2024 ମସିହାର ଥିମ୍ ହେଲା "Our Nurses, Our Future: the Economic Power of Care"। ଏହାର ଅର୍ଥ ସେମାନେ ବୁଝାଇବାକୁ ଏ ବର୍ଷ ଚାହିଁଛନ୍ତି ଯେ ସେବା କରିବା ଦ୍ୱାରା ବା ନର୍ସିଂ ଷ୍ଟାଫ୍ସ କେତେ ଇମ୍ପୋର୍ଟାଣ୍ଟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସେମାନେ ସ୍ୱାସ୍ଥ୍ୟ ସେବାର ଇକୋନୋମିକୁ, ଦେଶର ଇକୋନୋମିକୁ କେମିତି ସେମାନଙ୍କର ଅବଦାନ ରହୁଛି, ସେମାନେ ଦେଶର ଇକୋନୋମିକୁ କେମିତି ସାହାଯ୍ୟ କରୁଛନ୍ତି କମ୍ କରିବାରେ ଇକୋନୋମି ପ୍ରତି, ସେଇଟା ହେଉଛି ସେମାନଙ୍କର ଏ ବର୍ଷର ଥିମ୍।
ମୋ ନାଁ ହେଉଛି ରୀମା ବେହେରା। ମୁଁ ଗୌରୀ ସ୍କୁଲ ଅଫ୍ ନର୍ସିଂ କଲେଜରେ ଭାଇସ୍ ପ୍ରିନ୍ସିପାଲ୍ ଅଛି। ଏଇଟା ଆମର 2023ରେ ନୂଆ ଖୋଲିଛି ଆମର ବଣେଇରେ। ଆଗରୁ ବଣେଇରେ ନର୍ସିଂ କଲେଜ ନଥିଲା, ଏଇଟା ଫାଷ୍ଟ ଖୋଲିଛି। ତ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ସେଇ ଅବସରରେ ଆମେ oath taking and lamp lighting ceremony ପାଳନ କରିଅଛୁ। ତ ଆମର ଛୁଆମାନେ ସେଠି ସବୁଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆମର SDMO Banai ସାର୍ଙ୍କୁ ଆମେ ଡାକିଛୁ ଅତିଥି ହିସାବରେ। ତ ସେମାନେ ଆଜି ଆମଠାରେ ଅଂଶଗ୍ରହଣ କରିଛନ୍ତି, ସେଇଥିଲାଗି ତାଙ୍କ ପାଖରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ସାର୍, ଆଜି ଆମର 120 ଛୁଆ ଏଠି ପ୍ରେଜେଣ୍ଟ ଅଛନ୍ତି। ତ 120 ଛୁଆ ଆଜି ଆମର oath taking and lamp lighting ସେରିମନିରେ ଭାଗ ନେଉଛନ୍ତି।
ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।